ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। 2025ରେ ଓଡ଼ିଆ ଖ୍ରୀଷ୍ଟିଆନମାନଙ୍କୁ 5ଟି ପ୍ରଶ୍ନ, ଯାହା ଅଣବିଶ୍ୱାସୀମାନେ ପଚାରିଥିଲେ କିମ୍ବା ପଚାରୁଛନ୍ତି। 1 ନମ୍ବର ପ୍ରଶ୍ନ ହେଲା, ବାପା ଓ ଝିଅ ମଧ୍ୟରେ ବିବାହ ପାଇଁ ବାଇବେଲ ଆଦେଶ ଦିଏ? ଛି, କି ଧର୍ମ! ବାପା ଓ ଝିଅ ମଧ୍ୟରେ ବିବାହ ପାଇଁ ବାଧ୍ୟ କରେ, ଆଦେଶ ଦିଏ। ଦ୍ୱିତୀୟ ପ୍ରଶ୍ନ ହେଲା, ଲଟ ଓ ତାଙ୍କ ଦୁଇ ଝିଅଙ୍କ ସହିତ ସହବାସ ଈଶ୍ୱରଙ୍କର ଆଦେଶ। ଈଶ୍ୱର କହିଥିଲେ ଲଟ ଆଉ ତାର ଦୁଇ ଝିଅଙ୍କୁ ସହବାସ କରିବା ପାଇଁ, ମାନେ ଝିଅ ଆଉ ବାପା ସହିତ ସହବାସ କରିବା ପାଇଁ। କେଡ଼େ ହୀନ ମାନସିକତାର ଧର୍ମ ଅଟେ, କେତେ ହୀନ ଧର୍ମ ଅଟେ ଖ୍ରୀଷ୍ଟିଆନ ଧର୍ମ। 3 ନମ୍ବର ପ୍ରଶ୍ନ ହେଲା, ଖ୍ରୀଷ୍ଟିଆନ ମାନେ ମନୁଷ୍ୟ ବିଷ୍ଠା ଖାଆନ୍ତି। ଛି, ମନୁଷ୍ୟର ମଳ ଖ୍ରୀଷ୍ଟିଆନ ଲୋକମାନେ ଖାଆନ୍ତି? କେଡ଼େ ତୁଚ୍ଛ ଘୃଣ୍ୟ ଲୋକମାନେ। 4 ନମ୍ବର ପ୍ରଶ୍ନ, ବାଇବଲ 300 ଖ୍ରୀଷ୍ଟାବ୍ଦରେ ଲେଖାଗଲା। ବାଇବେଲ ତ ଏଇ 303 ଯୀଶୁଖ୍ରୀଷ୍ଟ ମଲା ପରେ 300 ବର୍ଷ ପରେ କଳ୍ପନା ଜଳ୍ପନା କରିକି ଲୋକମାନେ ଲେଖିଲେ, ଯୀଶୁ ଏମିତି ଥିଲେ, ସେମିତି ଥିଲେ ବୋଲି। କେଉଁଠି ବାଇବେଲ ଥିଲା? ବାଇବେଲ ତାଙ୍କର ଶିଷ୍ୟମାନେ ଲେଖିଥିଲେ, କ'ଣ 300 ବର୍ଷରେ ଲେଖିଥାନ୍ତେ? ଲାଷ୍ଟ ପ୍ରଶ୍ନ ହେଲା, ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ। ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ, ଭାରତର ଧର୍ମକୁ ସେ ଶିଖିକି ଯାଇ ଯିହୁଦୀ ଲୋକମାନଙ୍କୁ ଶିକ୍ଷା ଦେଇଥିଲେ, ଆଉ ସେହି ଶିକ୍ଷାରୁ ଖ୍ରୀଷ୍ଟିଆନ ଧର୍ମ ଜନ୍ମ ହେଲା। ଆଜି ସାରା ପୃଥିବୀରେ ସବୁଠୁ ନମ୍ବର 1 ଧର୍ମ। ତେବେ ଏହି ସମସ୍ତ ପ୍ରଶ୍ନର ଉତ୍ତର କାହିଁକି ଦେବା ଦରକାର? ଅନେକ ଭାଇ ଭଉଣୀମାନେ ଦେଇଛନ୍ତି। ଓଡ଼ିଶାରେ ଏବେ ଏହି ସମସ୍ତ ପ୍ରଶ୍ନ ପଚରାଯାଉଛି, କିନ୍ତୁ ଏହି ସମସ୍ତ ପ୍ରଶ୍ନ ଗୋଟେ ଆଜେଣ୍ଡା ଅଟେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଚାରିବା ପାଇଁ, ଖ୍ରୀଷ୍ଟ ବିରୋଧୀମାନଙ୍କର ବହୁତ ପୁରୁଣା ଆଜେଣ୍ଡା। ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କଲେ ଜାଣିବେ। ଏହି ସମସ୍ତ ପାଖାପାଖି 10 ବର୍ଷ ପୂର୍ବରୁ ମୁଁ ଶୁଣିଥିଲି ଏମିତି ପ୍ରଶ୍ନ ପଚରାଯାଏ। ଏହିସବୁ ପ୍ରଶ୍ନର ଯେଉଁ ମାନେ ହେଲା ଏମିତି ଯେ ରାମକୁ ଶ୍ୟାମ କହିବା। ଆପଣ ଭୁବନେଶ୍ୱରରେ ଥିବେ ଆଉ କହିବେ ମୁଁ କଟକରେ ଅଛି। ଏମିତି ପ୍ରକାର ପ୍ରଶ୍ନ ଗୁଡ଼ିକ ହେଲା ଏଇ ପ୍ରଶ୍ନ ଗୁଡ଼ିକ, ଯାହାର କି ଲାଞ୍ଜ ନଥାଏ କି ମୁଣ୍ଡ ନଥାଏ। ଏହି ପ୍ରଶ୍ନ ସବୁ ପଚାରିବାର ମୂଳ କାରଣ ହେଲା ଯେ ଯେତେ ସବୁ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଯାଇଛନ୍ତି, ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଆଣିବା ପାଇଁ, ଯେମିତି ହେଲେ ମଧ୍ୟ ଆଣିବା ପାଇଁ, ଯାହା ମଧ୍ୟ କୁହ। କିନ୍ତୁ ହାୟ, ଆମ ଦେଶର ସମ୍ବିଧାନ, ଆମ ଓଡ଼ିଶାର ସମ୍ବିଧାନ ତାକୁ ଇଜାଜତ ଦିଏ ନାହିଁ ଏ ଯେ ମିଛ କଥା କହିକି ଗୋଟେ ଧର୍ମର ଲୋକକୁ ଅନ୍ୟ ଧର୍ମକୁ ନିଆଯାଉ। ଏହି ସମସ୍ତ ପ୍ରଶ୍ନ ସମ୍ପୂର୍ଣ୍ଣ ମିଥ୍ୟା ପ୍ରଶ୍ନ ଗୁଡ଼ିକ ଅଟେ। ପ୍ରଥମ କଥା ହେଲା, ବାପା ଓ ଝିଅ ମଧ୍ୟରେ ବିବାହ ପାଇଁ ବାଇବେଲ ଆଦେଶ ଦିଏ। ପ୍ରଥମ କରିନ୍ଥୀୟ 7ର 36ରୁ 38 ପର୍ଯ୍ୟନ୍ତ ପ୍ରେରିତ ପାଉଲ କହୁଛନ୍ତି ଯେ ଝିଅକୁ ବିବାହ ଦେବା କିମ୍ବା ନ ଦେବା ଉଚିତ ବା ଅନୁଚିତ। ସେହି ସମୟରେ ଲୋକମାନେ ନିଜ ଝିଅମାନଙ୍କୁ ବିବାହ ନ ଦେଇ ପବିତ୍ର ରଖିବୁ ବୋଲି ଭାବୁଥିଲେ ଏବଂ ଈଶ୍ୱରଙ୍କ କାମରେ ବ୍ୟବହାର କରିବା ପାଇଁ ଚାହୁଁଥିଲେ। ଯେମିତି ବର୍ତ୍ତମାନ ମଧ୍ୟ ସିଷ୍ଟର ହେଉଛନ୍ତି, ନନ୍ ବୋଲି କୁହାଯାଏ। ଆଉ କେତେକ ଲୋକମାନେ ବିବାହ ନ କରି ମଧ୍ୟ ପବିତ୍ର ଭାବରେ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବୁ ଏମିତି ଭାବୁଛନ୍ତି। ସେମିତି ଲୋକ ସେହି ସମୟରେ ହିଁ ଷ୍ଟାର୍ଟ ହେଇଥିଲେ ଯେ ଯୀଶୁଖ୍ରୀଷ୍ଟ ବାହା ହେଇନଥିଲେ ମାନେ ଆମେ ମଧ୍ୟ ବାହା ହେବା ନାହିଁ। ଆଉ ପାଉଲ ନିଜେ ମଧ୍ୟ ବାହା ହେଇନଥିଲେ। ଆଉ ସେମାନେ ଭାବୁଥିଲେ ଏହା ଗୋଟିଏ ରୀତିନୀତି ହେବା ଦରକାର। ଆଉ ପାଉଲ ଜଣେ ଏତେ ଭଲ ମାନସିକ ଲୋକ, ସେ ଦେଖିଲେ ଯେ ଏହା ଯାଇ ଆଗକୁ ରୂଢ଼ିବାଦୀ କାନୁନରେ ପାଲଟି ନଯାଉ, ଯେ ଗୋଟେ ଝିଅକୁ ବାଧ୍ୟ କରା ନଯାଉ। ସେଥିପାଇଁ ସେ କହୁଛନ୍ତି, ତମେ ବିବାହ ଦେଲେ ଠିକ୍ କରୁଛ, ବିବାହ ନ ଦେଲେ ତାଠୁ ଅଧିକା ଠିକ୍ କରୁଛ। 36ରେ ଏହି ପ୍ରକାର ଲେଖାଯାଇଛି, କିନ୍ତୁ ଯଦି କୌଣସି ଲୋକ ବିବାହ ପାଇଁ ନିଜ ବାଗଦତ୍ତା କନ୍ୟାର ଯୌବନାବସ୍ଥା ଗତ ହୋଇଅଛି ଆଉ ସେ ତାହା ପ୍ରତି ଅନୁଚିତ ବ୍ୟବହାର କରୁଅଛି ବୋଲି ମନେ କରେ, ତେବେ ଆବଶ୍ୟକ ବୋଧ କଲେ ସେ ଯାହା ଇଚ୍ଛା ତାହା କରୁ, ସେଥିରେ ପାପ ନାହିଁ, ସେମାନେ ବିବାହ କରନ୍ତୁ। ଏଠି ଯେଉଁ କଥା ଓଡ଼ିଆରେ ଲେଖାଯାଇଛି, ତାକୁ ହିନ୍ଦୀରେ ପଢ଼ିବା। और यदि कोई यह समझे कि मैं अपनी इस कुमारी का हक मार रहा हूँ, जिसकी जवानी ढल रही है और प्रयोजन भी हो, तो जैसा चाहे वैसा करे, उसमें पाप नहीं, वह उसका विवाह होने दे। ଏଠି ଯେଉଁ ବାପା ନିଜ ଝିଅ ବିଷୟରେ ଭାବୁଛି ଯେ ମୁଁ ମୋ ଝିଅକୁ ବିବାହ ଦେବି କି ନ ଦେବି, ସେହି ସମୟରେ ପାଉଲ କହୁଛନ୍ତି, ଯଦି କିଏ ଭାବୁଛି ମୋ ଝିଅର ବୟସ ଅଧିକା ହେଇଗଲା, ମୁଁ ତାକୁ ବିବାହରୁ ବଞ୍ଚିତ କରିକି ରଖିଛି, ତାହେଲେ ସେ ତାକୁ ବିବାହ କରେଇଦେଉ। ତଳକୁ ଦେଖିବା। କିନ୍ତୁ ଯେ ହୃଦୟରେ ସ୍ଥିର ଥାଏ ଆଉ ଆବଶ୍ୟକତା ବୋଧ ନ କରେ, ପୁଣି ଯାହାର ଆପଣା ଇଚ୍ଛା ଅନୁସାରେ କରିବାକୁ ଅଧିକାର ଥାଏ, ଆଉ ଯେ ଆପଣା କନ୍ୟାକୁ କୁମାରୀ ରଖିବା ନିମନ୍ତେ ହୃଦୟରେ ସ୍ଥିର କରିଥାଏ, ସେ ଭଲ କରେ। ଯିଏ ଭାବୁଛି ମୋର ଝିଅକୁ ମୁଁ କୁମାରୀ ରଖିବି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ, ତାହେଲେ ସିଏ ଭଲ କରୁଛି। ଏଇଠି କୁମାରୀ ରଖିବା କିମ୍ବା ବିବାହ କରିବା ବିଷୟ ଲେଖାଯାଇଛି। କିନ୍ତୁ ବିରୋଧୀମାନେ କ'ଣ କରନ୍ତି ଯେ ବିବାହ ଦେବା ନଚେତ୍ ନିଜେ ବିବାହ ହେବା, ଏମିତି ଭାବନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଏଣୁ ଯେ ଆପଣା କୁମାରୀ କନ୍ୟାକୁ ବିବାହ ଦିଏ, ସେ ଭଲ କରେ, ପୁଣି ଯେ ବିବାହ ନ ଦିଏ, ସେ ଆହୁରି ଭଲ କରେ। ମାନେ ଜଣେ କୁମାରୀ କନ୍ୟାକୁ ବିବାହ ଯଦି ଦେଉଛି, ଭଲ କରୁଛି। ଯଦି ବିବାହ ନ ଦେଇ କୁମାରୀ ରଖୁଛି, ତାହେଲେ ମଧ୍ୟ ସେ ଭଲ କରୁଛି। ତେବେ ଏହି ପ୍ରକାର କଥାକୁ ଆଉ ବିରୋଧୀମାନେ ପୁରା ଏମିତି କରିକି ଦେଖେଇଦେବା ଯେମିତି ଲୋକମାନେ ତାକୁ ସେମାନଙ୍କୁ ଘୃଣା ହିଁ କରନ୍ତୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଛି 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 ଛି, ଏତେ ଖରାପ ପ୍ରଥା ଏମାନଙ୍କ ପାଖରେ ଅଛି, ଏମାନଙ୍କ ଧର୍ମକୁ କିଏ ଯିବ, ଆସ ସେଠୁ ବାହାରିକି ଆସ, ଏମିତି ମନୋଭାବ ଯେମିତି ସୃଷ୍ଟି ହେବ, ସେଥିପାଇଁ ଏହି ପ୍ରକାର ଲୋକମାନଙ୍କ ମନରେ ଭରି ଦିଆଯାଉଛି। କିନ୍ତୁ ବାସ୍ତବରେ ଏହି ପୁସ୍ତକର ଯେଉଁ ଲେଖକ, ଯେଉଁ ଆଦେଶ ଦେବା ଲୋକ ହେଲେ ପାଉଲ। ପାଉଲ ଜଣେ ଖ୍ରୀଷ୍ଟ ବିରୋଧୀ ଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ଏବଂ ମଣ୍ଡଳୀକୁ ତାଡ଼ନା କରିବା ଲୋକ। ଯୀଶୁଖ୍ରୀଷ୍ଟଙ୍କର ଲୋକମାନଙ୍କୁ କହିଲେ ସେ ଘରେ ପଶି ମାଡ଼ ମାରିବା ଲୋକ। ସିଏ ନିଜେ ନିଜ ଆଖିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦର୍ଶନ ପାଇବା ପରେ ସେ ନିଜର ସମସ୍ତ କାମ ଛାଡ଼ି ପ୍ରଭୁଙ୍କର ସେବା କରିଥିଲେ। ଆଉ ସେ ଲୋକ କହୁଛନ୍ତି ଯେ ବିବାହ ଦେବା କିମ୍ବା ନ ଦେବା ଠିକ୍ ନା ଭୁଲ। ତେବେ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଲୋଟ ଓ ତାଙ୍କ ଦୁଇ ଝିଅଙ୍କ ସହିତ ସହବାସ ଈଶ୍ୱରଙ୍କର ଆଦେଶ ଥିଲା କି? ଆଦି ପୁସ୍ତକ 19ର 30ରୁ 38 ପର୍ଯ୍ୟନ୍ତ ଲେଖାଯାଇଛି। ଏଥିଉତ୍ତାରେ ଲୋଟ ସୟରରେ ବାସ କରିବାକୁ ଭୟ କରି ସେଠାରୁ ବାହାରି ଆପଣାର ଦୁଇ କନ୍ୟାଙ୍କୁ ଘେନି ପର୍ବତରେ ବାସ କଲା। ତହିଁରେ ସେ ଓ ତାହାର ଦୁଇ କନ୍ୟା ଗିରି କନ୍ଦରରେ ବାସ କଲେ। ଏଥିଉତ୍ତାରେ ତାହାର ଜ୍ୟେଷ୍ଠା କନ୍ୟା କନିଷ୍ଠାକୁ କହିଲା, ଆମ୍ଭମାନଙ୍କର ପିତା ବୃଦ୍ଧ, ପୁଣି ସଂସାରର ବ୍ୟବହାରାନୁସାରେ ଆମ୍ଭମାନଙ୍କର ସହବାସ କରିବାକୁ ଏ ଦେଶରେ ତ କୌଣସି ପୁରୁଷ ନାହିଁ। ଆସ, ଆମମାନେ ପିତାଙ୍କୁ ଦ୍ରାକ୍ଷାରସ ପାନ କରାଇ ପିତାଙ୍କ ବଂଶ ରକ୍ଷା ନିମିତ୍ତ ତାହା ସଙ୍ଗେ ଶୟନ କରିବା। ତହୁଁ ସେହି ରାତ୍ରରେ ସେମାନେ ଆପଣା ପିତାଙ୍କୁ ଦ୍ରାକ୍ଷାରସ ପାନ କରାନ୍ତେ ଜ୍ୟେଷ୍ଠା କନ୍ୟା ଉଠିଯାଇ ପିତା ସଙ୍ଗେ ଶୟନ କଲା, ମାତ୍ର ତାହାର ଶୟନ କରିବାର ଓ ଉଠିବାର ଲୋଟ ଜାଣିପାରିଲା ନାହିଁ। ଏହି ପ୍ରକାର ଭାବରେ ସେମାନେ ତାଙ୍କର ବାପା ସହିତ ଶାରୀରିକ ସମ୍ପର୍କ ରଖିଲେ। ଆପଣମାନେ ଦେଖିଲେ ଯେ ତାର ବାପାକୁ ସେମାନେ ନିଶା ଦେଇ, ବାପା ଯେତେବେଳେ ଅଚେତ ହେଇଗଲେ, ନିଶାସକ୍ତ ହେଇଗଲେ, ସେତେବେଳେ ତାର ବାପା ସହିତ ସେମାନେ ଶାରୀରିକ ସମ୍ପର୍କ ରଖିଲେ। ଶାରୀରିକ ସମ୍ପର୍କ ରଖିବା ପରେ, ସେହି ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେଗନେଣ୍ଟ ହେଇ ତାର ଝିଅମାନେ ଛୁଆ ଜନ୍ମ କଲେ। ତ ଏହି ବିଷୟ ଯଦି ଖ୍ରୀଷ୍ଟିଆନ ଲୋକମାନେ ଚାହିଁଥାନ୍ତେ, ବାଇବେଲରୁ ହଟେଇଥାନ୍ତେ। କାହିଁକି ହଟେଇଲେ ନାହିଁ? କ'ଣ ପାଇଁ ହଟେଇଲେ ନାହିଁ? କାରଣ ବାଇବେଲରେ ଯେଉଁ ଯେଉଁ ଜିନିଷ ଘଟିଯାଇଛି, ତାକୁ ଦେଖେଇବା ଦରକାର। ଅନେକ ଲୋକମାନେ ଭାବନ୍ତି ଯେ ବାଇବେଲର ପ୍ରତ୍ୟେକ ୱାର୍ଡ଼ ଗୁଡ଼ିକ ପବିତ୍ର। ବାଇବେଲ ଗୋଟିଏ ଇତିହାସ, ଯାହାକି ପୃଥିବୀରେ ଘଟିଥିବା ପ୍ରତ୍ୟେକ ଘଟଣାକୁ ବର୍ଣ୍ଣନା କରେ। ତାକୁ କୌଣସି ପ୍ରକାର ଲୁଚେଇବା ଛପେଇବା ଆବଶ୍ୟକ ନୁହେଁ। ଲୋଟ କିଏ? ଲୋଟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଯିଏକି ସଦମ ଅମରା ଠାରୁ ଉଦ୍ଧାର ପାଇଥିଲେ। ଲୋଟଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଆମମାନେ ଜାଣିବା ପାଇଁ ଚାହିଁବା, ସେ ସଦମ ଅମରାରେ ଥିବା ସମୟରେ ସ୍ୱର୍ଗଦୂତମାନେ ତାଙ୍କୁ ଆସି କହିଲେ ଯେ ଏହି ସ୍ଥାନ ଛାଡ଼ି ତୁମେ ପଳେଇ ଯାଅ, ଆମେ ଏହି ଦେଶର ଲୋକମାନଙ୍କୁ, ଏହି ସହରର ଲୋକମାନଙ୍କୁ ନଷ୍ଟ କରିବା। ହଁ, ତମେ ଯେତେବେଳେ ଯାଉଛ, ସେତେବେଳେ ପଛକୁ ବୁଲିକି ଅନେଇବ ନାହିଁ। ସେହି ସମୟରେ ଲୋଟଙ୍କର ସ୍ତ୍ରୀ ପଛକୁ ବୁଲି ଅନେଇଲେ ଏବଂ ସେ ନଷ୍ଟ ହେଲେ। ସେ ଗୋଟିଏ ଲୁଣର ଖମ୍ବ ହୋଇକି ରହିଲେ। ତାପରେ ଲୋଟ ଏବଂ ତାଙ୍କର ଦୁଇ ଝିଅ ପଳେଇଗଲେ ଏବଂ ସେମାନେ ଗୋଟେ ସ୍ଥାନରେ ବସବାସ କରୁଥିଲେ। ତ ଲୋଟଙ୍କର ଝିଅଙ୍କର ମାନସିକତା କେମିତି ହେଇଥିବ? ଗୋଟେ ଏମିତି ପରିବେଶ ସଦମ ଗମୋରା ଯେଉଁଠି ସେମାନେ ବଡ଼ ହେଇଥିଲେ, ସେମାନେ ନିଶ୍ଚୟ ତାଙ୍କ ମନରେ ଗୋଟେ ଖରାପ ଚିନ୍ତାଧାରା ଥିବ। ଆହୁରି ଏତେ ବର୍ଷ ବିତିଗଲା ପରେ ସେମାନେ ଏମିତି ଭାବିଲେ ଯେ ବାପା ସହିତ ଶାରୀରିକ ସମ୍ପର୍କ ରଖିବା। କିନ୍ତୁ ଏଇଟାକୁ କ'ଣ କରାଯାଇଛି? ଲୋଟ ଝିଅମାନଙ୍କୁ ବଳାତ୍କାର କଲେ, ଝିଅମାନଙ୍କୁ ଫିଜିକାଲ ରିଲେସନ୍ ରଖିଲେ, ଏମିତି କୁହାଯାଉଛି, ଯାହାକି ଅତ୍ୟନ୍ତ ଭୁଲ ଅଟେ। ଲୋଟ ଜାଣି ମଧ୍ୟ ନାହାନ୍ତି। ତ ଏହା ଗୋଟିଏ ଈଶ୍ୱରଙ୍କର ଆଦେଶ କହିବା ବିଲକୁଲ ଭୁଲ ଅଟେ। ଈଶ୍ୱର ନିଜ ଝିଅ ସହିତ କ'ଣ ସ୍ତ୍ରୀ ବ୍ୟତୀତ ଅନ୍ୟ ସହିତ ସମ୍ପର୍କ ରଖିବାକୁ ବ୍ୟଭିଚାର ବୋଲି କୁହନ୍ତି। ଆଉ ପ୍ରକାଶିତ ବାକ୍ୟରେ ସେମିତି ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ପାଇଁ ମନା କରାହେଇଛି। ସେମାନଙ୍କୁ ନରଘାତକ ଠାରୁ ବି ଅଧିକା କରାହେଇଛି। ପ୍ରତିମା ପୂଜକ ନରଘାତକ ମାନେ ଯେମିତି ସ୍ୱର୍ଗକୁ ଯାଇପାରିବେ ନାହିଁ, ସେମିତି ହିଁ ଜଣେ ବ୍ୟଭିଚାର କରିବା ଲୋକ ଯାଇପାରିବ ନାହିଁ। ଏହି ପ୍ରକାର କଥା ଲେଖାଯାଇଛି। କିନ୍ତୁ କ'ଣ କରିବା, ବିରୋଧୀମାନେ ସେମିତି କହିବାକୁ ପଡ଼ିବ। ନ କହିଲେ ଯେଉଁ ଲୋକମାନେ ତାଙ୍କର ଯାଇଛନ୍ତି ଖ୍ରୀଷ୍ଟିଆନ ଧର୍ମକୁ, ସେମାନେ କେମିତି ଫେରିକି ଆସିବେ? ଆଉ ବିଶେଷ କରି ଦୁର୍ବଳ ମନ ଲୋକମାନେ, ଯେଉଁ ଦୁର୍ବଳ ଖ୍ରୀଷ୍ଟିଆନ, ନୂଆ ନୂଆ ରହିଥିବା ଖ୍ରୀଷ୍ଟିଆନ ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତୁ ଏବଂ ସେମାନେ ବାଇବେଲ ଠାରୁ ଅଲଗା ହୁଅନ୍ତୁ। ଭାଇ, ଏମିତି ଯଦି ଚିନ୍ତା କରିବା, ପ୍ରତ୍ୟେକ ଧର୍ମଶାସ୍ତ୍ରରେ ପ୍ରତ୍ୟେକ କିଏ ନା କିଏ ଗୋଟେ ଖରାପ କ୍ୟାରେକ୍ଟର ଲୋକମାନଙ୍କର ବର୍ଣ୍ଣନା ଥାଏ। ଏଇଠି ତ ଲୋଟଙ୍କର କଥା। ମୋଶା ଜଣେ ହତ୍ୟାକାରୀ ଥିଲେ, ଦାଉଦ ଜଣେ ବଳାତ୍କାରୀ ଥିଲେ। ଏହି ସମସ୍ତ କ'ଣ ଲୁଚେଇବା କଥା? ଏହି ସମସ୍ତ କ'ଣ ବାଇବେଲରେ ଲେଖିବା କଥା ନୁହେଁ? ହଁ, ଯଦି ଈଶ୍ୱର ଖରାପ କାମ କରିଛନ୍ତି, ଈଶ୍ୱର ଯଦି ନିଜେ ବଳାତ୍କାର କରିଛନ୍ତି, ଈଶ୍ୱର ଯଦି କାହା ସହିତ ସହବାସ କରିଛନ୍ତି, ବ୍ୟଭିଚାର କରିଛନ୍ତି, ତାହେଲେ ତାକୁ ମାନିବା ଉଚିତ ନୁହେଁ। ଲୋଟ ଜଣେ ମଣିଷ ଏବଂ ତାଙ୍କର ଝିଅମାନେ ମଣିଷ ଅଟନ୍ତି। ସେମାନେ କୌଣସି ସ୍ୱର୍ଗଦୂତ ନଥିଲେ କି ସେମାନେ କୌଣସି ଈଶ୍ୱର ନଥିଲେ। ସେମାନେ ଖରାପ କାମ କରିଥିଲେ, ଯାହାର ମେନସନ୍ ବାଇବେଲରେ ଅଛି, ଏବେ ମଧ୍ୟ ଅଛି, ତାହା ରହିଥିବ। ତାର ଅର୍ଥ ସେମାନଙ୍କର ଅନୁରୂପୀ ହୁଅ ବୋଲି ବାଇବେଲରେ ଲେଖାଯାଏ ନାହିଁ। କିନ୍ତୁ କ'ଣ କରିବା, ଲୋକମାନେ ସେମିତି ପ୍ରଚାର କରିବେ। ପ୍ରଚାର କରିବା, ପ୍ରଶ୍ନ କରିବା ସେମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେମାନଙ୍କର ନିଜ ଧର୍ମରେ କ'ଣ କ'ଣ ଅଛି, ସେମାନେ ସେଇଟା ଯଦି ଦେଖିବେ, ସେମାନେ ଆଶ୍ଚର୍ଯ୍ୟ ହେବେ। ଆଉ ମୁଁ କହିଛି ଆପଣମାନଙ୍କୁ, ଏଇଟା ଗୋଟେ ଆଜେଣ୍ଡା। ଏମାନେ ସମ୍ପୂର୍ଣ୍ଣ ବାଇବେଲ ପଢ଼ିବେ ନାହିଁ କି ପଢ଼ି ନାହାନ୍ତି। ସେମାନଙ୍କୁ ରେଫରେନ୍ସ ଦିଆଯାଇଛି, ଏଇଟା ଏଇଟା ପ୍ରଶ୍ନ କର। ତ ଏଇଟା ମଧ୍ୟ ଆପଣ ଜାଣିଲେ। ତେବେ 3 ନମ୍ବର ପ୍ରଶ୍ନକୁ ଯିବା। ଖ୍ରୀଷ୍ଟିଆନ ମାନେ ମନୁଷ୍ୟର ବିଷ୍ଠା ଖାଆନ୍ତି, ମନୁଷ୍ୟର ମଳକୁ ଖାଆନ୍ତି ଖ୍ରୀଷ୍ଟିଆନ ଲୋକମାନେ। ଯିହିଜିକଲ 4ର 12ରୁ 17 ପର୍ଯ୍ୟନ୍ତ ଆମେ ଦେଖିବା। ପୁଣି ତୁମ୍ଭେ ସେହି ଖାଦ୍ୟଦ୍ରବ୍ୟ ଯବ ପିଷ୍ଟକ ପରି ଭୋଜନ କରିବ ଓ ସେମାନଙ୍କ ସାକ୍ଷାତରେ ମନୁଷ୍ୟର ବିଷ୍ଠା ଦ୍ୱାରା ତାହା ପାକ କରିବ। ଏଇଟା ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏମିତି କରିବା ପାଇଁ ଯିହିଜିକଲକୁ କହୁଛନ୍ତି। ଯିହିଜିକଲ ସେ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ଆଜ୍ଞାବହ ହେଇନଥିବା ପାଇଁ ବୋଲି, ସେମାନେ ଈଶ୍ୱରଙ୍କର କଥା ନ ମାନିଥିବା ପାଇଁ ଯିହିଜିକଲ ଜଣେ ଭବିଷ୍ୟବକ୍ତା, ତାଙ୍କୁ ସେ କହୁଛନ୍ତି, ତମେ ସେମାନଙ୍କର ଖାଦ୍ୟ ଯେତେବେଳେ ପ୍ରସ୍ତୁତ କରିବ, ତମେ ମଣିଷର ଯେଉଁ ବିଷ୍ଠା, ମଣିଷର ମଳକୁ ଜାଳ ଭାବରେ ବ୍ୟବହାର କରିବ ନିଆଁ ଜଳାଇବା ପାଇଁ। ତାପରେ ସେଥିରୁ ସେମାନଙ୍କୁ ତାହା ପାକ କରେଇବ ସେମାନଙ୍କର ଖାଦ୍ୟ, ତାପରେ ସେମାନଙ୍କୁ ଖୁଆଇବ। ଏହି ରୂପେ ସେମାନେ ଅଶୁଚି ରୋଟି ଖାଇବା ଦରକାର, କାରଣ ସେମାନେ ଈଶ୍ୱରଙ୍କର ଆଜ୍ଞାବହ ହୋଇନାହାନ୍ତି। ପୁଣି ସଦାପ୍ରଭୁ କହିଲେ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଗୋଷ୍ଠୀୟମାନଙ୍କ ମଧ୍ୟକୁ ତଡ଼ିଦେବା, ସେମାନଙ୍କ ମଧ୍ୟରେ ସେମାନେ ଏହି ପ୍ରକାର ଆପଣା ଆପଣା ଅଶୁଚି ରୁଟି ଖାଇବେ। ଏଇଟା ଗୋଟେ ଅଶୁଚି ରୋଟି ବୋଲି ପ୍ରଭୁ ଜାଣିଛନ୍ତି। ସେ ଶୁଚି ବୋଲି କହିନାହାନ୍ତି। ମଣିଷର ବିଷ୍ଠା ଦ୍ୱାରା ନିଆଁ ଜଳେଇ ସେଇ ନିଆଁରେ ପାକ କରିଥିବା ରୋଟି ଅଶୁଚି ରୋଟି। ଏଇଟା ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କଥା। ପରମେଶ୍ୱର ନିଜେ କହୁଛନ୍ତି, ଅଶୁଚି ରୋଟି ସେମାନଙ୍କୁ ଖୁଆଇ ଦିଅ, କାରଣ ସେମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଅବାଧ୍ୟ ହେଇଛନ୍ତି। ତାର ଅର୍ଥ ସଦାପ୍ରଭୁ ପରମେଶ୍ୱରଙ୍କର ସେ ସମୟରେ ଶୁଚି ଅଶୁଚି କ'ଣ, ଖରାପ ଆଉ ଭଲ କୋଉଟା ପରମେଶ୍ୱର ଜାଣିଛନ୍ତି ଆଉ ଯିହିଜିକଲକୁ କହୁଛନ୍ତି। ତଳକୁ ଦେଖିବା। ସେତେବେଳେ ମୁଁ କହିଲି, ଆହା ପ୍ରଭୁ ସଦାପ୍ରଭୁ, ଦେଖ, ମୋର ପ୍ରାଣ ଅଶୁଚି ହୋଇନାହିଁ। ମୁଁ ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ସ୍ୱୟଂମୃତ କିମ୍ବା ପଶୁ ଦ୍ୱାରା ବିଦୀର୍ଣ୍ଣ କିଛି ହିଁ ଭୋଜନ କରିନାହିଁ ଅଥବା ଘୃଣାଯୋଗ୍ୟ ମାଂସ ମୋ ମୁଖରେ ପ୍ରବେଶ କରିନାହିଁ। ଯିହିଜିକଲ କହୁଛନ୍ତି, ଯେ ନିଜେ ମରିଥିବା ପଶୁର ମାଂସ ମୁଁ କେବେ ଖାଇନାହିଁ, କି ପଶୁ କେଉଁ ପଶୁକୁ ମାରିଥିବ ସେ ପଶୁର ମାଂସ ମଧ୍ୟ ମୁଁ ଖାଇନାହିଁ। ମୋ ମୁଖରେ କେବେ ମଧ୍ୟ ଘୃଣାଯୋଗ୍ୟ ମାଂସ ପ୍ରବେଶ କରିନାହିଁ। କାରଣ ସଦାପ୍ରଭୁ ପରମେଶ୍ୱର ଯେଉଁ ବ୍ୟବସ୍ଥା ଦେଇଥିଲେ ସେମାନଙ୍କୁ, କ'ଣ ଖାଇବ, କ'ଣ ପିଇବ, କ'ଣ ନ ଖାଇବ, ସେ ସମସ୍ତ ବିଷୟ ଯିହିଜିକଲ ପାଳନ କରୁଥିଲେ। ତାପରେ ସଦାପ୍ରଭୁ କହୁଛନ୍ତି, ତହିଁରେ ସେ ମୋତେ କହିଲେ, ଦେଖ, ଆମ୍ଭେ ମନୁଷ୍ୟର ବିଷ୍ଠା ବଦଳରେ ଗୋମୟ ତୁମକୁ ଦେଲୁ, ଆଉ ତୁମ୍ଭେ ତହିଁ ଉପରେ ଆପଣା ରୋଟି ପାକ କରିବ। ଯେତେ ସବୁ ଲୋକମାନେ ଗୋ ମଳକୁ ଯେଉଁ ପବିତ୍ର ବୋଲି ଭାବୁଛନ୍ତି, ଗୋ ମଳର ବ୍ୟବହାରକୁ ଜାଣିଛନ୍ତି, ସେମାନେ ଜାଣି ରଖନ୍ତୁ, ଏହିଠାରୁ ହିଁ ସଦାପ୍ରଭୁ ଯେଉଁ ଗୋମୟ ଦେଲେ, ସେଥିରୁ ହିଁ ଆସିଛି। ଏଇ ଯେଉଁ ଗୋବର ଶୁଖେଇକିରି ନିଆଁ ଜଳାଇବା, ଗୋବର ଲିପିବା, ଏଇ ସମସ୍ତ ଗୋବରର ମୂଲ୍ୟ ସେଥିରୁ ହିଁ ଲୋକମାନେ ଜାଣିଲେ। ସଦାପ୍ରଭୁ ପରମେଶ୍ୱର କହିଲେ ଯେ ମୁଁ ତୁମକୁ ମଣିଷ ବିଷ୍ଠାରୁ ନିବୃତ୍ତ କରି ଗୋମଳ ଦେଉଛି, ଗୋମୟ ଦେଉଅଛି, ତୁମେ ସେଥିରୁ ରୋଟି ପାକ କରିବ। ଏବେ କୋଉଠି କୋଉଠି ଏଇଠି ଲେଖା ହେଇଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଗୁଅ ଖାଉଥିଲେ ବୋଲି, ଖ୍ରୀଷ୍ଟିଆନ ଲୋକମାନେ ମଳ ଖାଉଥିଲେ ବୋଲିକିରି, ଖାଇବା ପାଇଁ ପ୍ରଭୁ କହୁଛନ୍ତି, ସେମାନଙ୍କୁ ବାଧ୍ୟ କରୁଛନ୍ତି ବୋଲି? ତ ପ୍ରିୟର ଭାଇ ଭଉଣୀମାନେ, ଏହି ପ୍ରକାର ଭାବରେ ମଣିଷମାନଙ୍କୁ, ଲୋକମାନେ, ଅଳ୍ପ ବିଶ୍ୱାସୀମାନଙ୍କୁ ଦୁର୍ବଳ କରିବା ସେମାନଙ୍କ ଗୋଟେ ପ୍ରୟାସ। କିନ୍ତୁ କେଉଁ ଜାଗାରେ ସେମାନେ ମଣିଷ ମଳ ଖାଇନାହାନ୍ତି କିମ୍ବା ଖାଇବା ପାଇଁ ମଧ୍ୟ ପରମେଶ୍ୱର କହିନାହାନ୍ତି। ସେମାନେ ପରମେଶ୍ୱରଙ୍କର ଅବାଧ୍ୟ ହେବା ପାଇଁ ବୋଲି ପରମେଶ୍ୱର ସେମିତି ସେମାନଙ୍କୁ କହିଥିଲେ। କିନ୍ତୁ ତାପରେ ପରମେଶ୍ୱର ସେମାନଙ୍କୁ ଗାଈର ଗୋବର ଦେଲେ। ଲୋକମାନେ ଗାଈର ଗୋବରର ଉପକାରିତା ମଧ୍ୟ ଜାଣିନଥିଲେ, କିନ୍ତୁ ସେଦିନ ଠାରୁ ଜାଣିଲେ। ତ 4 ନମ୍ବର ପ୍ରଶ୍ନ ହେଲା, ବାଇବଲ 300 ଖ୍ରୀଷ୍ଟାବ୍ଦରେ ଲେଖାଗଲା କି? ଯୀଶୁଖ୍ରୀଷ୍ଟ ଯେତେବେଳେ ଶାସ୍ତ୍ରୀମାନଙ୍କ ସହିତ 12 ବର୍ଷ ବୟସରେ ଆଲୋଚନା କରୁଥିଲେ ବାଇବେଲ ସମ୍ପର୍କରେ, ସେହି କଥାକୁ କୁହନ୍ତି, ସେ ସମୟରେ କ'ଣ ବାଇବେଲ ଥିଲା? ବାଇବେଲ ତ 300 ଖ୍ରୀଷ୍ଟାବ୍ଦରେ ଆସିଲା ନା। ଗୁଗଲ କରିକି ଦେଖ, ଗୁଗଲ କରିକି ଦେଖ। ଗୁଗଲ କରିକି ଦେଖିଲେ ଜଣାପଡ଼ୁଛି ଯେ ବାଇବେଲ ଫାଷ୍ଟ ସେଞ୍ଚୁରୀରେ ହିଁ ଲେଖାଯାଇଥିଲା। ଫାଷ୍ଟ ସେଞ୍ଚୁରୀ, ସେକେଣ୍ଡ ସେଞ୍ଚୁରୀରେ ଲେଖା ସରିଯାଇଥିଲା। 90 95 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ବାକ୍ୟ ଲେଖା ସରିଯାଇଥିଲା, ଗୁଗଲ କହୁଛି। ଆଉ ଯେଉଁ କଥା କହୁଛନ୍ତି, ଲଜ୍ଜାଜନକ କଥା ଯେ ପୁରାତନ ନିୟମ ବାଇବେଲ ମଧ୍ୟ 300 ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିଲା। 1200 ଖ୍ରୀଷ୍ଟପୂର୍ବ 1200 1300 ଖ୍ରୀଷ୍ଟାବ୍ଦରେ ହିଁ ପୁରାତନ ନିୟମ ବାକ୍ୟ ଲେଖାଯାଇଥିଲା। 150 ଖ୍ରୀଷ୍ଟପୂର୍ବ ଭିତରେ ପୁରାତନ ନିୟମ ବାକ୍ୟ ସରିଯାଇଥିଲା ଲେଖିବା। ଆଉ ସେହି ବାଇବେଲ ଯିହୁଦୀ ଲୋକମାନେ ପଢ଼ୁଥିଲେ, ଯିହୁଦୀ ଲୋକମାନେ ଅଧ୍ୟୟନ କରୁଥିଲେ, ସେହି ବାଇବେଲ ବିଷୟରେ ଯୀଶୁଖ୍ରୀଷ୍ଟ ଆଲୋଚନା କରୁଥିଲେ। ତ ଲୋକମାନଙ୍କ ମନରେ ଭ୍ରମ ଫେଲେଇ ଦିଆଯାଉଛି, କିନ୍ତୁ ରିକ୍ୱେଷ୍ଟ ଯେତେ ନୂଆ ନୂଆରେ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ଯେ ଏହି ସମସ୍ତ ବିଷୟ ଜାଣନ୍ତୁ। ପ୍ରତ୍ୟେକ ମଣ୍ଡଳୀରେ ମଧ୍ୟ ଏ ବିଷୟ ଗୁଡ଼ିକ ଶିକ୍ଷା ଦେବା ଦରକାର। 5 ନମ୍ବର ପ୍ରଶ୍ନ, ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ କି? ଏହି ପ୍ରଶ୍ନ ଯଦି ଆପଣ ଗୁଗଲକୁ କରିବେ, ଗୁଗଲ କହିବ କୌଣସି ଐତିହାସିକ ପ୍ରମାଣ ନାହିଁ ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ ବୋଲି। ନା ଆର୍କୋଲୋଜିକାଲ ଏଭିଡେନ୍ସ, ନା ହିଷ୍ଟୋରିକାଲ ଏଭିଡେନ୍ସ, କିଛି ନାହିଁ। କିନ୍ତୁ ଏହି ବିରୋଧୀମାନେ ଯେଉଁ ଦାବି କରନ୍ତି, ତାହା ହେଲା କିଛି ଉପନ୍ୟାସକୁ ନେଇ। ଉପନ୍ୟାସ ଗୋଟେ କଳ୍ପିତ କାହାଣୀ ଗୁଡ଼ିକ, ଯାହାକି ସମୟ ସମୟ ଅନୁସାରେ ଲୋକମାନେ ଲେଖିଥାନ୍ତି। ଡାଭିଞ୍ଚି କୋଡ୍ ବୋଲି ଗୋଟେ ପୁସ୍ତକ, ଯେଉଁ ପୁସ୍ତକକୁ ଡାନ୍ ବ୍ରାଉନ୍ ବୋଲି ଜଣେ ବ୍ୟକ୍ତି ଲେଖିଥିଲେ, ସେ ମଧ୍ୟ କ୍ଲେମ୍ କରିଛନ୍ତି ଯୀଶୁଖ୍ରୀଷ୍ଟ ଭାରତକୁ ଆସିବା କଥା। ତାହା ଗୋଟେ ଉପନ୍ୟାସ ଅଟେ, କଳ୍ପିତ କାହାଣୀ। ଏହି ବିଷୟରେ ମଧ୍ୟ ଆପଣ ଗୁଗଲ କରିପାରିବେ। ଆଉ The Unknown Life of Jesus Christ ବୋଲି ଗୋଟେ ପୁସ୍ତକ, ଯାହାକୁ ନିକୋଲାସ ନଟବିଚ୍ ବୋଲି ଜଣେ ବ୍ୟକ୍ତି ଲେଖିଥିଲେ, ତାହା ମଧ୍ୟ କଳ୍ପିତ କାହାଣୀ ଅଟେ। ତାହା ନିଜସ୍ୱ ତାଙ୍କର ନିଜର ମତ ଅଟେ। ସେଥିରେ ମଧ୍ୟ କୌଣସି ଐତିହାସିକ ପ୍ରମାଣ ନାହିଁ। ତେବେ ଏହି ମିଥ୍ୟା କଥା ଗୁଡ଼ିକକୁ ନେଇ ଆଜି ପ୍ରଚାର ଚାଲିଛି, ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ, ଭାରତକୁ ଆସିଥିଲେ। ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ ବୋଲି ଯେଉଁ ଲୋକମାନେ ଦାବି କରନ୍ତି, ସେମାନେ କୁହନ୍ତି ଯେ ଭାରତର ସେ ଧର୍ମକୁ ଶିଖିକି ଯାଇଥିଲେ। ଆଉ ସେହି ଲୋକମାନେ ଏହା ମଧ୍ୟ ଦାବି କରନ୍ତି ଯେ ଯୀଶୁଖ୍ରୀଷ୍ଟ ଜଣେ ବ୍ୟଭିଚାର ଲୋକ ଥିଲେ, ଜଣେ ତିନିଟା ଚାରିଟା ଗାର୍ଲଫ୍ରେଣ୍ଡ ରଖିଥିଲେ, ଆଉ ସେ ଜଣେ ଯାଦୁଗର ଥିଲେ, ହାତ ସଫେଇ ଯାଦୁଗର। ତେବେ ଆପଣ ନିଜେ ଚିନ୍ତା କରନ୍ତୁ, ତାଙ୍କ ତାଙ୍କ ମଧ୍ୟରେ, ତାଙ୍କର ପ୍ରଶ୍ନ ମଧ୍ୟରେ ତାଙ୍କର ମତରେ ହିଁ ଦୁଇ ମତ ରହିଅଛି। ଯଦି ସେ ଭାରତର ଧର୍ମ ଶିକ୍ଷା କରିକି ଯାଇଥିଲେ, ତାହେଲେ ତ ସେ ପବିତ୍ର ଉତ୍ତମ ବିଷୟ ଶିଖିଥିବେ ନା। ସେ କେମିତି ତିନିଟା ଗାର୍ଲଫ୍ରେଣ୍ଡ ରଖିଲେ? କିନ୍ତୁ ଯୀଶୁଖ୍ରୀଷ୍ଟ ଇସ୍ରାଏଲ ଦେଶରେ ଥିଲେ, ସେ ଜଣେ ଯିହୁଦୀ ଲୋକମାନଙ୍କର ଟିଚର ଥିଲେ ଆଉ ସେ ନାଜରିତୀୟ ବୋଲି ଖ୍ୟାତ ଥିଲେ। ଏହି କଥାକୁ ସେହି ସମୟର ଫାଷ୍ଟ ସେଞ୍ଚୁରୀର ଇତିହାସକାରମାନେ ଲେଖିଛନ୍ତି, ଯିଏକି ସେଥିମଧ୍ୟରୁ ଜୋସିଫସ୍ ବୋଲି ଜଣେ ବ୍ୟକ୍ତି, ଯିଏକି ରୋମୀୟମାନଙ୍କ ପାଇଁ ଆଉ ଯିହୁଦୀ ଲୋକମାନଙ୍କ ପାଇଁ ଇତିହାସ ଲେଖୁଥିଲେ। ଫାଷ୍ଟ ସେଞ୍ଚୁରୀ ସମୟରେ ଯେଉଁ ଯୁଦ୍ଧ ହେଇଥିଲା ଯିହୁଦୀ ଆଉ ରୋମୀୟମାନଙ୍କ ବିଷୟରେ, ସେଇ ରୋମୀୟ ଆଉ ଯିହୁଦୀ ଲୋକମାନଙ୍କର ଯୁଦ୍ଧ ସମ୍ପର୍କରେ ଯେଉଁ ବ୍ୟକ୍ତି ଲେଖିଥିଲେ ଜୋସିଫସ୍, ସେଇ ଜୋସିଫସ୍ ପିଲାତ ରାଜାଙ୍କର ସମ୍ପର୍କରେ ଲେଖନ୍ତି, ଯୀଶୁଙ୍କ ବିଷୟରେ ଲେଖନ୍ତି ଆଉ ଡୁବକ ଯୋହନଙ୍କ ବିଷୟରେ ଲେଖନ୍ତି। ଯଦି ସିଏ ଯୀଶୁଖ୍ରୀଷ୍ଟ ଭାରତକୁ ଆସିଥିଲେ, ତାହେଲେ ନିଶ୍ଚୟ ଭାରତକୁ ଯୀଶୁଖ୍ରୀଷ୍ଟ ଆସିଥିବା କଥା ମଧ୍ୟ ଲେଖିଥାନ୍ତେ, ଯାହାକି ସେ ଆସିନଥିଲେ କିମ୍ବା କୌଣସି ତାର ସେହି ସମୟର ଇତିହାସକାରମାନେ ଲେଖିନାହାନ୍ତି। ଏହିସବୁ ଜିନିଷ ଯାହା ମିଥ୍ୟା ପୁସ୍ତକ ଗୁଡ଼ିକ ଲେଖାଯାଇଛି, ତାହା 1800, 1500, 1700, 1500 ମଧ୍ୟ ନାହିଁ, 1800, 1900, 1700 ଏତିକି ଭିତରେ ଲେଖାଯାଇଛି ଆଉ ଆଜି ପର୍ଯ୍ୟନ୍ତ ତାହା ପ୍ରଚଳିତ ଚାଲିଛି। ତେବେ ଆପଣମାନେ ନିଶ୍ଚୟ ଏହି ସମ୍ପର୍କରେ ବୁଝିଥିବେ ଆଉ ଯେତେ ସବୁ ଲୋକମାନେ ଯେତେ ସବୁ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି, ସେମାନଙ୍କ ଠାରୁ ଆପଣମାନେ ସାବଧାନ। ଏହି ପ୍ରକାର ଅନେକ ଲୋକମାନେ ଆସିବେ ମଣ୍ଡଳୀକୁ ଭାଙ୍ଗିବା ପାଇଁ, ଆପଣଙ୍କ ଯେଉଁ ବିଶ୍ୱାସକୁ ଦୁର୍ବଳ କରିବା ପାଇଁ। କିନ୍ତୁ ପ୍ରଭୁ ପରମେଶ୍ୱର ଆପଣମାନଙ୍କ ସହିତ ଅଛନ୍ତି। ସେ କେବେ ମଧ୍ୟ ଏ ସମସ୍ତ ବିଷୟ ହେବା ପାଇଁ ଦେବେ ନାହିଁ।